ନମସ୍କାର, ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଏମିତି ଜଣେ ଅଛନ୍ତି, ଆଠଗଡ଼ ତିଗିରିଆ ଗଡ଼ଜାତର ଦେବୀ ପ୍ରସନ୍ନ ପଟ୍ଟନାୟକ, ଯିଏକି ଅନେକ ଗୁଡ଼ିଏ ଭାଷାର ପରିଚୟ ସୃଷ୍ଟି କରିପାରିଛନ୍ତି ସାରା ଭାରତବର୍ଷ, ସାରା ପୃଥିବୀରେ। ସେଭଳି ବ୍ୟକ୍ତିବିଶେଷ ହେଉଛନ୍ତି ଦେବୀ ପ୍ରସନ୍ନ ପଟ୍ଟନାୟକ, ତିଗିରିଆ ଗଡ଼ଜାତର ବା ଆଠଗଡ଼ ଅଞ୍ଚଳର ଲୋକ। ଆଜି ତାଙ୍କୁ ଆମେ ଭେଟିବାକୁ ପାଉଛୁ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପଠାରେ। ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଜି ପିତୃମାତୃ ଦିବସ ପାଳନ ହେଉଛି, ଆକୁ ନେଇକି ଆପଣ କ'ଣ ରଖିବେ ମତ?
ଆଜିକାଲି ଆମେ ଯେତେବେଳେ ପିଲା ଥିଲୁ, ଆମେ ଯୁକ୍ତ ପରିବାରରେ ରହୁଥିଲୁ। ସେତେବେଳେ ବାପା ବୋଉଙ୍କ ଛଡ଼ା ବଡ଼ ମା, ବଡ଼ ବାପା, ଦାଦା, ଖୁଡ଼ି ଇତ୍ୟାଦି, ପିଇସି, ମାଉସୀ ସମସ୍ତେ ଥିଲେ। ବର୍ତ୍ତମାନ ପରିବାର ଭାଙ୍ଗି ଭାଙ୍ଗି ଯାଉଛି। ପରିବାର ଯେତିକି ଭାଙ୍ଗି ଯାଉଛି, ସେତିକି ପରିବାର ବିଷୟରେ ଲୋକେ ଭାଷଣ ଦେଉଛନ୍ତି। ବର୍ତ୍ତମାନ ପ୍ରତିଦିନ ଖବରକାଗଜ ଖୋଲିଲେ ମାଆକୁ ପୁଅ ମାରିଦେଲା, ପିଲାକୁ କୂଅରେ ପକେଇ ଦେଇକି ବାଡ଼େଇ କଲା, ଏଇ ପ୍ରକାର ସମ୍ବାଦ ଗୁଡ଼ା ପ୍ରତିଦିନ ଦେଖିବାକୁ। ତେଣୁ ପରିବାର ଯେତେବେଳେ ଭାଙ୍ଗି ଯାଉଛି, ସେତେବେଳେ ପିତୃମାତୃ ଦିବସ ପାଳନ କରିବା ଭଲ କଥା। କିନ୍ତୁ ମୋର ମନେ ଅଛି, ମୋତେ ଯେତେବେଳେ ଆମର ଏଇ ନାରୀବାଦ ଯେତେବେଳେ ବହୁତ ତୀବ୍ର ହେଇ ଉଠିଥିଲା, ସେତେବେଳେ ମୁଁ ଯାଇଥିଲି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଜଣେ ପ୍ରଫେସର ଆସି ମୋତେ କହିଲେ ଯେ ଆମେ ନାରୀବାଦ ବିରୋଧୀ, ଆମେ ନାରୀ ପୁରୁଷ ଉଭୟଙ୍କୁ ମିଶେଇକି ଆନ୍ଦୋଳନ ଆରମ୍ଭ କରୁ। ତେଣୁ ପିତୃମାତୃ ଦିବସ ମଧ୍ୟ ସେଇଭଳିଆ, ପିତା ଅଲଗା ମାତା ଅଲଗା ଏଇଆ ନୁହେଁ। ଆମ ପରିବାର ଆମ ଏଥିରେ ଆମର ଥିଲା ଯେ ଆମେ ବାପାଙ୍କୁ ବି ପ୍ରଣାମ କରୁଥିଲୁ, ନମସ୍କାର କରୁଥିଲୁ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ ପିତରି ପିତିମା ପଦ୍ମ ପ୍ରିୟନ୍ତେ ସର୍ବଦେବ।
ଆଉ ଗୋଟେ କଥା କହିବା, ଆପଣ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହେଉଛି। ଏବେ ଓଡ଼ିଶାରେ ସରକାର ମଧ୍ୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଅନେକ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଦୋକାନ ମାନଙ୍କରେ ଓଡ଼ିଆ ଭାଷାକୁ କେହି ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ସବୁ ଇଂଲିଶ ଭାଷାରେ ଲେଖୁଛନ୍ତି। ତାକୁ ନେଇ କ'ଣ ରଖିବେ ମତ?
ଓଡ଼ିଆ ଭାଷା ବିଷୟରେ ଯେତେ ବକ୍ତୃତା ଦିଆଯାଉଛି, କାର୍ଯ୍ୟକାରିତା ଗୋଟେ ସୁଦ୍ଧା ହେଉନି। କାହିଁକିନା ଓଡ଼ିଶାରେ ଓଡ଼ିଆ ସରକାର ତାଙ୍କ ବିଭାଗ ନାଁ ବଦଳେଇକିରି ଭାଷା ସାହିତ୍ୟ ସଂସ୍କୃତି ବିଭାଗ କଲେ, କିନ୍ତୁ ଗୋଟିଏ ସୁଦ୍ଧା ଭାଷା ବିଜ୍ଞାନୀ କୌଣସି ସଂସ୍ଥାରେ ନିଯୁକ୍ତ ହେଇନାହାନ୍ତି। ଭାଷା ବିଜ୍ଞାନ ଓଡ଼ିଶାରୁ ଲୋପ ପାଇଯାଉଛି। ଗୋଟିଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଥିଲା, ସେଇଟା ବି ଗଲା, ଭାଙ୍ଗିଗଲା। ତେଣୁ ଭାଷା ବିଜ୍ଞାନ ଯେଉଁଠି ରହୁନି, ସେଠି ଭାଷାରେ କ'ଣ କରାଯାଇପାରିବ?
ଆଉ ଗୋଟେ କଥା କହିବି, ଆପଣ ଆଠଗଡ଼ ତିଗିରିଆ ଗଡ଼ଜାତର ବାସିନ୍ଦା, ଏମିତି କିଛି ଆପଣଙ୍କର ସେ ସମୟର ଗଡ଼ଜାତ ଅଞ୍ଚଳର କଥା କିଛି ମନେ ଅଛି, ଯାହା ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି ଆମକୁ, ସେ ସମ୍ପର୍କରେ ରଖିବେ ଶେଷ ମତ?
କଥା ମାନେ କଥା ତ କହିବ ବର୍ତ୍ତମାନ ଆଠଗଡ଼ ତିଗିରିଆର କଥା ମନେ ପଡ଼ୁଛି। ଗୀତ ସବୁ ଯେଉଁ ଆମ ରଜ ଦୋଳି ଗୀତ କିମ୍ବା ଯେଉଁ କୋଠି କରିକି ଚାନ୍ଦ ଗୀତ, ଏଗୁଡ଼ା ସବୁ ଥିଲା, ଆଜିକାଲି ନାହିଁ।
ତେଣୁ ଏବେ ଆପଣ ଶୁଣୁଥିଲେ ସିଧାସଳଖ ଭାଷାବିତ୍, ଅନେକ ଗୁଡ଼ିଏ ଭାଷାର ଯାହାକୁ ଲିଙ୍ଗୁଇଷ୍ଟ କୁହାଯାଏ, ସେ ବ୍ୟକ୍ତି ହେଉଛନ୍ତି ଆମ ଆଠଗଡ଼ ତିଗିରିଆ ଗଡ଼ଜାତ ମାଟିର ସନ୍ତାନ ଦେବୀ ପ୍ରସନ୍ନ ପଟ୍ଟନାୟକ ସହିତ ଆମର ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କେବଳ ଏକ୍ସକ୍ଲୁସିଭ। ଆମେ ମାଟିର ସନ୍ତାନକୁ ଆଜି ଆମେ ଆଉ ଥରେ ପ୍ରଣାମ କରୁଛୁ। ସେ ଦୀର୍ଘାୟୁ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ଏହା ହିଁ ହେବ ଉଦୟ ଲାବଣ୍ୟର ପ୍ରଥମ କାମନା। ଜୟ ଜଗନ୍ନାଥ।
ନମସ୍କାର।